ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଯଦି ରୁଦ୍ରାକ୍ଷକୁ ଆପଣ ଜପାମାଳି ହିସାବରେ ବ୍ୟବହାର କରୁଛନ୍ତି, ଯଦି ଜପ କରୁଛନ୍ତି, ତାହେଲେ ତାର ସଠିକ୍ ପ୍ରକ୍ରିୟା କ'ଣ, ଯାହାଦ୍ୱାରା ଆପଣଙ୍କୁ ସଠିକ୍ ଭାବରେ ସୁଫଳ ମିଳିବ, ସେ ବିଷୟରେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ବୁଝାଉଥିଲେ ଜପ କରିବାର ପ୍ରକ୍ରିୟା କ'ଣ, କାହିଁକିନା ଅନେକ ଜଣ ତ ଜପ କରନ୍ତି କିନ୍ତୁ ଜାଣିନଥାନ୍ତି ସଠିକ୍ ପ୍ରକ୍ରିୟା କ'ଣ। ଛୋଟ ଛୋଟ କଥା ଯାହାକୁ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ପୁଣି ଯେଉଁ ମୂଳିଙ୍କୁ ବ୍ୟବହାର କରାଯାଏ ସେ ମୂଳିଙ୍କ କଥା ମଧ୍ୟ ଆପଣ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଜପର ପ୍ରକ୍ରିୟା କଥା, ଯେ ଜପର ଯଦି ଏତେ ମହତ୍ଵ ଅଛି, ଜପ ଦ୍ୱାରା ଯଦି ଆମେ ଏତେ ଲାଭ ପାଉଛେ, ତା ଜପ କରିବା ଉଚିତ। ଯଦି ଜପ କରିବା, ଜପର ମଧ୍ୟ କିଛି ନିୟମ ଅଛି, ସେ ନିୟମର ବଶୀଭୂତ ହେଇକି କରିବା ଉଚିତ। ବା ନିୟମ ଯଦି ଆମେ ସଠିକ୍ ରଖୁଛେ ବା ପ୍ରକ୍ରିୟା ସଠିକ୍ ରଖୁଛେ, ତାହେଲେ ତାର ସୁଫଳ ନିଶ୍ଚିନ୍ତ ଭାବରେ ଆମେ ପ୍ରାପ୍ତ ହେବା। ଏଠି ମାଳାକୁ ନେଇ ବା ଜପମାଳାକୁ ନେଇକି ଆମେ ଚର୍ଚ୍ଚା ଜାରି ରଖିଛେ ଯେ ଜପମାଳା କେମିତି ହେବା ଉଚିତ ଏବଂ ଜପ କେମିତି କରିବା ଉଚିତ। ଜପମାଳା ଯେତେବେଳେ ଆମେ ବାଛୁଛେ, ନିଶ୍ଚିନ୍ତ ଭାବରେ ତା ପୂର୍ବରୁ ତାର ଦାନା ଗୁଡ଼ିକ, ଯେତେବେଳେ ରୁଦ୍ରାକ୍ଷ କଥା କହୁଛେ, ଦାନା ଗୁଡ଼ିକୁ ସଠିକ୍ ଭାବରେ ଦେଖିନେବା ଉଚିତ ଏବଂ ସଂଖ୍ୟା ସଠିକ୍ ହେବା ଦରକାର। ଖାଲି ସଂଖ୍ୟା ସଠିକ୍ ହେଲେ ହେବ ନାହିଁ, ତାର ଲମ୍ବକୁ ମଧ୍ୟ ପରଖିବା ଦରକାର ଯେ ଯେଉଁ ଜପମାଳା ଅଛି, ସେ ଜପମାଳାର ଲମ୍ବ କେତେ ହେବା ଉଚିତ। ଯାହା ଆମେ କହୁ ଯେ କଣ୍ଠ ପ୍ରଦେଶରୁ ହୃଦୟ ପର୍ଯ୍ୟନ୍ତ ବା ଗଳାରେ ଧାରଣ କଲେ ଯେମିତି ସେ ହୃଦୟ ପର୍ଯ୍ୟନ୍ତ ଲମ୍ବ ଥିବ, ଲମ୍ବା ସେତିକି ହେବା ଦରକାର, ଅଧିକ ଲମ୍ବା ହେବା ଅନୁଚିତ। କାରଣ ଆମେ ଯେଉଁ ମୁଣି କଥା କହିଲେ ବା ଗୋମୁଖୀ କଥା କହିଲେ, ଯେତେବେଳେ ଗୋମୁଖୀ ଭିତରେ ମାଳାକୁ ଆମେ ରଖୁ, ସେତେବେଳେ କ'ଣ ହୁଏ ଯେ ମାଳା ଭିତରେ ଛନ୍ଦି ହେଇଯିବାର ସମ୍ଭାବନା ଥାଏ। ଯେ ମାଳା ଯଦି ଛନ୍ଦି ହୁଏ, ତାହେଲେ ଗୋଟେ ପ୍ରକ୍ରିୟାରେ ବ୍ୟତିକ୍ରମ ମଧ୍ୟ ହୁଏ। କାହିଁକି ନା ଗୋଟେ ସ୍ରୋତ ସେଠି କ'ଣ ହୁଏ ନା ସେଠି ବ୍ୟାହତ ଘଟେ ଗୋଟେ ସ୍ରୋତର। ଯେତେବେଳେ ଆମେ ଜପ କରୁଛେ, ସେତେବେଳେ ଗୋଟେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ବୃତ୍ତାକାର ହେଇ ପରିକ୍ରମା କରିଥାଏ ମାଳାକୁ। ତ ଯଦି ମାଳା ଛନ୍ଦି ହେଇଯାଏ, ତାହେଲେ ସେଠି ବ୍ୟତିକ୍ରମ କରେ ଶକ୍ତିର ବଳୟ। ସେଥିପାଇଁ ଯେଉଁ ମାଳାର ଲମ୍ବ ଗୋମୁଖୀ ଅନୁସାରେ ଧାରଣ କରିପାରୁଥିବା ଉଚିତ ବା ତାର ଲମ୍ବା ଗଳାରୁ ହୃଦୟ ପର୍ଯ୍ୟନ୍ତ ରହିବା ଦରକାର। ଯଦି ମାଳା ସେତିକି ରହୁଛି, ତ ମାଳା ଜପ କରିବା ସମୟରେ କୌଣସି ବ୍ୟତିକ୍ରମ ଘଟେ ନାହିଁ। ଯେତେବେଳେ ଜପ ଆମେ କରୁଛେ, ସେତେବେଳେ ପ୍ରାୟତଃ କୌଣସି ନିର୍ଦ୍ଦିଷ୍ଟ ଦେବାଦେବୀମାନଙ୍କ ପାଇଁ କରୁଛେ। ତେଣୁ ଯେଉଁ ଦେବାଦେବୀମାନଙ୍କ ପାଇଁ ଆମେ ଜପ କରୁଛେ, ସେ ସମୟରେ ଦେବାଦେବୀଙ୍କର ସ୍ଥିତି କେଉଁଠି ହେବା ଦରକାର? କାରଣ ଆମେ ପ୍ରାୟତଃ ସନାତନରେ ବିଗ୍ରହ ପୂଜାରେ ବିଶ୍ୱାସ କରୁଛେ। ତ ଯେତେବେଳେ ବିଗ୍ରହ ସ୍ଥାପନ କରି ବିଗ୍ରହ ସାମ୍ନାରେ ଆମେ ଜପ କରୁଛେ, ସେତେବେଳେ ବିଗ୍ରହଙ୍କର ଉଚ୍ଚତା ମାଳାର ଉଚ୍ଚତାଠୁ ଉର୍ଦ୍ଧ୍ୱରେ ରହିବ ବା ଯେଉଁଠି ବିଗ୍ରହ ରଖିବା ତା ନିମ୍ନ ପ୍ରଦେଶରେ ଆମେ ଜପ କରିବା ଉଚିତ, ସିଧା ସିଧା ରହିବା ଅନୁଚିତ ବା ମାଳାଠୁ ନିମ୍ନରେ ଆମର ଇପ୍ସିତ ଦେବତାଙ୍କର ବିଗ୍ରହ ରଖିବା ମଧ୍ୟ ଠିକ୍ ନୁହେଁ। ତ ଜପ ସମୟରେ ଆକୁ ମଧ୍ୟ ଧ୍ୟାନ ରଖିବା ଉଚିତ। କାରଣ ଗୋଟେ ଯେଉଁ ଅନୁକମ୍ପା କଥା କହୁଛେ, ଯେଉଁ ବ୍ଲେସିଂ କଥା କହୁଛେ, ଯେଉଁ ଗ୍ରେସ୍ କଥା କହୁଛେ ବା ଯେଉଁ ଆଶୀର୍ବାଦ କଥା କହୁଛେ, ଯାହା ପ୍ରବାହମାନ ହେବ ଠାକୁରଙ୍କ ପାଖରୁ, ତା ଉର୍ଦ୍ଧ୍ୱରୁ ଆସିବା ଉଚିତ ବା କସ୍ମିକ୍ ଏନର୍ଜି ହେବା ଦରକାର, ଯେଉଁଥିପାଇଁ ଆମେ ଯେଉଁ ଶକ୍ତିର ଉତ୍ସ ବା ଯାହାକୁ ମାଧ୍ୟମ କରିଛେ, ତାଙ୍କ ମାଧ୍ୟମ ଦେଇ ଯେଉଁ ଶକ୍ତି ଆସିବ ବା ବିଗ୍ରହକୁ ମାଧ୍ୟମ କରି ଯେଉଁ ଶକ୍ତି ଆସିବ। ଆମେ ସନାତନ ଶାସ୍ତ୍ର, ସନାତନ ଧର୍ମରେ ଯେତେ ଗୁଡ଼ିଏ ମୂର୍ତ୍ତି ବା ପ୍ରତିମା ଦେଖୁଛେ, ସବୁଗୁଡ଼ିକୁ 3D ବା 4D କନସେପ୍ଟରେ ଦେଖୁଛେ। କିନ୍ତୁ ତାକୁ ଯଦି ସିଧାସଳଖ ରେଖାଙ୍କିତ ଭାବରେ ଦେଖୁ, ତାହେଲେ ଆମେ ଗୋଟେ ଜ୍ୟାମିତିକ ଚିତ୍ର ସେଠି ପାଇବୁ। ସେ ବିଗ୍ରହର ବାହାରେ ବାହାରେ ଯଦି ଗୋଟେ ଗ୍ରାଫିକ୍ ରିପ୍ରେଜେଣ୍ଟେସନ୍ କରାଯାଏ ବା ରେଖାଙ୍କିତ ଚିତ୍ର କରାଯାଏ, କେବଳ ରେଖା ଦ୍ୱାରା ଆଚ୍ଛନ୍ନ କରାଯାଏ, ତାହେଲେ ଗୋଟେ ଜ୍ୟାମିତିକ ଚିତ୍ର ମିଳିବ। ଏବଂ ସେ ଜ୍ୟାମିତିକ ଚିତ୍ରର କାମ ହେଉଛି ଯେଉଁ କସ୍ମିକ ମହାଜାଗତିକ ଶକ୍ତି ଅଛି, ସେ ମହାଜାଗତିକ ଶକ୍ତିକୁ ଆକର୍ଷଣ କରିବ ଏବଂ ସେ ମହାଜାଗତିକ ଶକ୍ତି ଆକର୍ଷିତ ହୋଇ ପ୍ରତିଫଳିତ ହେବ ମାଳାରେ। ସେଥିପାଇଁ ପ୍ରତିମାଠୁ ନିମ୍ନରେ ମାଳା ରଖିବା ଉଚିତ। ଏବଂ ମାଳାର ସ୍ଥିତି ଯାହା କହିଲେ ଯେ ସବୁବେଳେ ଜପ ସମୟରେ ନିଜ ଆଡ଼କୁ ହେବା ଉଚିତ। ମାଳା ଏମିତି ଜପ କରିବା ଯେମିତି ମାଳାର ଯେଉଁ ଚଳନ ଅଛି ସେ ଶରୀର ଆଡ଼କୁ ହେବା ଦରକାର। ଏବଂ ଜପ ପାଇଁ ଯେଉଁ ନିୟମ ଏବଂ ବିଧି କଥା କହୁଛେ ଯେ ଖାଲି ଜପ ତ ସେମିତି କରିଦେଲେ ହେବନି, ଜପ ପାଇଁ ଗୋଟେ ମନ୍ତ୍ରର ଆବଶ୍ୟକତା ଅଛି। ଏବଂ ସବୁଠୁ ଉତ୍କୃଷ୍ଟ ମନ୍ତ୍ର ହେଉଛି ଗୁରୁଦତ୍ତ ମନ୍ତ୍ର। ଯଦି ଗୁରୁ କୌଣସି ମନ୍ତ୍ର ପ୍ରଦାନ କରିଛନ୍ତି ତ ସେ ମନ୍ତ୍ରକୁ ଜପ କରିବା ଉଚିତ ବା ମନ୍ତ୍ର ନିଜେ ଜପ ପୂର୍ବରୁ ବାଛି ନେବା ଉଚିତ। ମନ୍ତ୍ର ନିଜସ୍ୱ ଯଦି କିଏ ଚାହୁଁଛନ୍ତି ଶାସ୍ତ୍ର ଅନୁସାରେ ନିଜସ୍ୱ ବାଛି ନେବା ଉଚିତ ବା ନିଜର ଶ୍ରଦ୍ଧା ଅନୁସାରେ ସେ ନିଜର ଇଷ୍ଟକୁ ବାଛି ନେବା ଦରକାର। ବା ଗୁରୁଦତ୍ତ ଯଦି ତାହେଲେ ଗୁରୁଦତ୍ତ ମନ୍ତ୍ର ହିଁ ଜପ କରିବା ଦରକାର। ବହୁତ ସମୟରେ ଆମେ ଦେଖିଛେ ଯେ କିଏ କେତେବେଳେ କେଉଁଠି ବ୍ୟସ୍ତତା ଭିତରେ ନିଜ ଜପମାଳି ଆଉ କାହାକୁ ଧରେଇ ଦେବା, ଆଉ କାହାକୁ ଦେଇଦେବା, ତାହା ମଧ୍ୟ କରିବା ଅନୁଚିତ। ଜପମାଳି ନିଜ ପାଖରେ ରହିବା ଦରକାର। ଏବଂ ଜପ ପାଇଁ ଯେଉଁ ସମୟର କଥା ଏବଂ ସ୍ଥାନର କଥା କୁହାଯାଇଛି, ସବୁବେଳେ ଆମେ ଦୁଇଟି ଦିଗକୁ ବଡ଼ ଉତ୍କୃଷ୍ଟ ବୋଲି କହୁ, କିନ୍ତୁ ଯେତେବେଳେ ପରେ ଆମେ ମାଳ ବିଜ୍ଞାନକୁ ଯିବା ସେତେବେଳେ କହିବା ଯେ ବିଭିନ୍ନ ଅର୍ଥରେ କେତେବେଳେ ମାରଣ ପାଇଁ, କେତେବେଳେ ତାରଣ ପାଇଁ, କେତେବେଳେ ଭକ୍ତି ପାଇଁ କେଉଁ କେଉଁ ଦିଗକୁ ମୁହଁ କରିବା ଦରକାର। କିନ୍ତୁ ଯଦି ସାଧାରଣ ଭାବରେ ଆମେ ବୌଦ୍ଧିକ ବିକାଶ ପାଇଁ, ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ଆମେ ଜପ କରୁଛେ, ତାହେଲେ ଆମେ ପୂର୍ବମୁଖା ହେଇ ଜପ କରିବା ଉଚିତ ବା ଉତ୍ତରମୁଖା ହେଇ ଜପ କରିବା ଉଚିତ। କାହିଁକି ଦିଗ କଥା କୁହାଯାଇଛି ନା, ଯେତେବେଳେ ଚନ୍ଦ୍ରଙ୍କର ଶକ୍ତିକୁ ପ୍ରବାହମାନ କରିବା ପାଇଁ ଆମର ଉଦ୍ଦେଶ୍ୟ ମାଳାକୁ ମାଧ୍ୟମ କରି, ସେତେବେଳେ ପୂର୍ବ ଏବଂ ଉତ୍ତର ମୁଖ ହେଇକି ଯେତେବେଳେ ଆମେ ବସୁ, ଚନ୍ଦ୍ରଙ୍କର ଯେଉଁ ଶକ୍ତି ଅଛି ସିଏ ଆକର୍ଷିତ ହେବା ପାଇଁ କଷ୍ଟ ହୁଏ ନାହିଁ। ତେଣୁ ଚନ୍ଦ୍ରଙ୍କର ଶକ୍ତିକୁ ଆକର୍ଷିତ କରିବା ପାଇଁ ପୂର୍ବମୁଖା ବା ଉତ୍ତରମୁଖା ହେଇ ବସିବା ଦରକାର। ପୂର୍ବମୁଖା ସବୁଠୁ ଉତ୍କୃଷ୍ଟ। ଏବଂ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ହେବା ଦରକାର। ଯେମିତି ଆମେ କୌଣସି ଗୋଟେ ଜିନିଷ ପୋଷ୍ଟରେ ଦେଉଛେ, ଯଦି ଆମ ଠିକଣା ସଠିକ୍ ନାହିଁ ତାହେଲେ ସେ ପଦାର୍ଥ ସେଠି ପହଞ୍ଚିବ ନାହିଁ। ତ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଦାର୍ଥ ବା ଶକ୍ତିକୁ ଆଣୁଛେ, ଯଦି ଆମ ଠିକଣା ଭୁଲ ରୁହେ ତାହେଲେ ସେ ଶକ୍ତି ସେଠି ପହଞ୍ଚି ପାରିବ ନାହିଁ। ତେଣୁ ଠିକଣା ଠିକ୍ କରିବାର ଅର୍ଥ ହେଉଛି ସ୍ଥାନ ନିର୍ଘଣ୍ଟ କରିବା। 108 କାହିଁକି, ତାପରେ ଜପ କେମିତି କରାଯିବ, ଜପ କ'ଣ କରିବା ଉଚିତ। ଯେତେବେଳେ ଆମେ ଜପ କଥା କହୁଛେ, ଦିଗ କଥା କହିଲେ ସ୍ଥାନ ମଧ୍ୟ ନିଶ୍ଚିନ୍ତ କରିବା ଦରକାର ଯେ କେଉଁ ସ୍ଥାନରେ ଆମେ ଜପ କରିବା ଏବଂ ସେଇଠି ସ୍ଥିରତା ହେଇ ରହିବା ଦରକାର। ସେଇ ସ୍ଥାନରେ ପ୍ରତିଦିନ ଜପ କରିବା ଏବଂ ସମୟର ମଧ୍ୟ ସ୍ଥିରତା ଆଣିବା ଦରକାର। କାରଣ ଗୋଟେ ମେଟାଲକୁ ଆମେ ଚାର୍ଜ କରୁଛେ ବା ଗୋଟେ ପଦାର୍ଥ ଚାର୍ଜ ହେଉଛି, ଯଦି ଆମର ସମୟାନୁବର୍ତ୍ତିତା ନ ରୁହେ ତାହେଲେ ଶକ୍ତି ଆକର୍ଷଣ କରିବାରେ ମଧ୍ୟ ଏକଡ଼ ସେକଡ଼ ହେଇପାରେ। ତେଣୁ ସ୍ଥାନ ନିର୍ଦ୍ଦିଷ୍ଟ ହେବା ଦରକାର ଏବଂ ସମୟ ନିର୍ଦ୍ଦିଷ୍ଟ ହେବା ଦରକାର। ତାପରେ ବହୁତ ସମୟରେ କ'ଣ ହୁଏ ଯେ ଆମେ ମାଳାର ବିଶେଷତ୍ୱକୁ ବୁଝିପାରୁନେ। କେତେବେଳେ ଧାରଣ କରିଥିବା ମାଳାରେ ମଧ୍ୟ ଆମେ ଜପ କରିନୁ, ଯାହା କରିବା ଉଚିତ ନୁହେଁ। ଯଦି ଆମେ ମାଳା ଧାରଣ କରୁଛେ, କେବଳ ସେ ମାଳାକୁ ଆମେ ଧାରଣ ହିଁ କରିବା। ଯଦି ଜପ କରୁଛେ, କେବଳ ଜପ ହିଁ କରିବା। ଜପମାଳାକୁ ଧାରଣ କରିପାରିବା ନାହିଁ ଏବଂ ଧାରଣ ମାଳାରେ ଜପ କରିପାରିବା ନାହିଁ, ଯାହା ଜପ ବିଜ୍ଞାନ ବିରୋଧୀ। କାରଣ ଗୋଟେ ତତ୍ତ୍ୱ ଗୋଟେ ତତ୍ତ୍ୱ ସହିତ ମିଶାଇବା ଅନୁଚିତ। ଯେତେବେଳେ ଆମେ ପିନ୍ଧୁଛେ ସେତେବେଳେ ତା ଭିତରେ ଥିବା ପଦାର୍ଥ ତତ୍ତ୍ୱକୁ ବ୍ୟବହାର କରୁଛେ। ଯେତେବେଳେ ଜପ କରୁଛେ ତା ଭିତରେ ଥିବା ଶକ୍ତିକୁ ଆକର୍ଷିତ କରୁଥିବା ଶକ୍ତିକୁ ବ୍ୟବହାର କରୁଛେ। ତ ଉଭୟର ପ୍ରକ୍ରିୟା ଭିନ୍ନ ଏବଂ ଉଭୟର ଲକ୍ଷ୍ୟ ମଧ୍ୟ ଭିନ୍ନ। ତେଣୁ ଉଭୟକୁ ଏକା ସାଙ୍ଗରେ ଆମେ ବ୍ୟବହାର କରିପାରିବା ନାହିଁ। ଯେଉଁମାନେ ଜପମାଳି ଧାରଣ କରୁଛନ୍ତି ବା ଧାରଣମାଳିରେ ଜପ କରୁଛନ୍ତି ସେଠୁ ବ୍ୟାହତ ହେବା ଉଚିତ। ଜପମାଳିରେ କେବଳ ଜପ କରାଯିବ ଏବଂ ଜପ ପରେ ଗୋମୁଖୀ ଭିତରେ ମାଳାକୁ ବିଶ୍ରାମ ଦିଆଯାଏ ଏବଂ ତାକୁ କେଉଁଠି ତଳେ ଥୋଇବା ଅନୁଚିତ, ଯେହେତୁ ତା ଭିତରେ ଶକ୍ତିର ଉତ୍ସ ଅଛି, ଶକ୍ତି ପ୍ରବାହମାନ ଅଛି, ଯେତେବେଳେ ଆମେ ତାକୁ ତଳେ ଖାଲି ଥୋଇଦେବୁ, ସେତେବେଳେ ଶକ୍ତି କ'ଣ ହୁଏ? ଯେମିତି ଆମେ କହୁଛେ ଯେ ସବୁ ଶକ୍ତିକୁ ଆର୍ଦିଂ କରିଦେବା ପାଇଁ ବା ଭୂଗତ ହେଇଯାଏ। ଯଦି ଆମେ ମାଳାକୁ ଭୂମି ସ୍ପର୍ଶ କରି ରଖୁ, ତାହେଲେ ଶକ୍ତି ଗୁଡ଼ିକ ଭୂଗତ ହେଇଯାଏ, ଆମ ଶରୀର ଉପରେ ତାର ପ୍ରଭାବ ରୁହେ ନାହିଁ। ତେଣୁ ଶକ୍ତିକୁ ଶରୀର ଉପରେ ପ୍ରଭାବମାନ କରିବା ପାଇଁ ଭୂଗତ କରିବା ଉଚିତ ନୁହେଁ। ଏବଂ ଶେଷ କଥା, କୌଣସି ବି ସ୍ଥିତି ବା ପରିସ୍ଥିତିରେ ଜପମାଳା ଆଉ କାହାକୁ ଜପ କରିବାକୁ ଦିଆଯାଏ ନାହିଁ। ଯେମିତି ଆମେ କହୁ ଯେ ଗୋଟେ ପଦାର୍ଥ ସହିତ ଯେଉଁ attachment, it's become a chemical bond. ଯେହେତୁ ରୁଦ୍ରାକ୍ଷର ଚାପରେ ରସାୟନିକ କ୍ଷେତ୍ରରେ ପରିବର୍ତ୍ତନ ହେଉଛି ଏବଂ ଆମେ ଯାହା ପ୍ରଥମରୁ ଚର୍ଚ୍ଚା କରିଛେ, ହ୍ୟାଭିଂ ଲିଭିଂ ସେଲ୍, ରୁଦ୍ରାକ୍ଷ ମଧ୍ୟ ଜୀବନ୍ତ। ତ ଗୋଟେ ଜୀବନ୍ତ ପଦାର୍ଥ ସହିତ ଆଉ ଗୋଟେ ଜୀବନ୍ତ ପଦାର୍ଥର ଯେତେବେଳେ ସମ୍ପର୍କ ସ୍ଥାପନ ହେଇଯାଏ, ସେତେବେଳେ ଗୋଟେ ରସାୟନିକ ବନ୍ଧନ ସୃଷ୍ଟି ହୁଏ। ଯଦି ଆମେ ଆଉ କାହାକୁ ମାଳା ଦେଇ ଦେଉଛେ ଜପମାଳା, ତାହେଲେ ସେ ରସାୟନିକ ବନ୍ଧନ ତୁଟିଯାଏ, ଯେଉଁଥିପାଇଁ ମାଳା କାହାକୁ ଦେବା ଉଚିତ ନୁହେଁ। ଇଏ ହେଉଛି ଜପର ନିୟମ ବା ଯେତେବେଳେ ଆମେ ଜପ କରୁଛେ, ଏସବୁକୁ ଆମେ ଦୃଷ୍ଟିରେ ରଖିବା ଉଚିତ। ମାଳା ଚୟନଠୁ ନେଇ ମାଳା ସ୍ଥାପନ ପର୍ଯ୍ୟନ୍ତ ସବୁଥିରେ ଲକ୍ଷ୍ୟ ରହିବା ଉଚିତ। ଏବଂ ମାଳା ଜପ ସମୟରେ ନିହାତି ଭାବରେ ଆମେ ଜାଣିବା ଦରକାର ଗୋମୁଖୀର ବ୍ୟବହାର କରିବା। ଯଦି ଗୋମୁଖୀ ବ୍ୟବହାର ନ କରୁଛେ, ତାହେଲେ ମଧ୍ୟ ଯେଉଁ ମୈଥୁନ ହେଉଛି, ଯେଉଁ ସମ୍ଭୋଗ ହେଉଛି, ଯେଉଁ ମିଳନ ହେଉଛି ମନ୍ତ୍ର ଏବଂ ମାଳାର, ତା ଭିତରେ ବ୍ୟାଘାତ ଘଟିବ। ତ ଇଏ ହେଉଛି ଜପର କଥା। ଦ୍ୱିତୀୟ କଥା ହେଉଛି ଆମେ ଧାରଣର କଥା ଚର୍ଚ୍ଚା କରୁଥିଲେ ଯେ କେମିତି ଧାରଣ କରିବା ଦରକାର। ଧାରଣ ପୂର୍ବରୁ ପୂଜନର ମଧ୍ୟ ଆବଶ୍ୟକତା ଅଛି। ଜପମାଳି ହେଉ ବା ଧାରଣ କରିବାର ରୁଦ୍ରାକ୍ଷ ହେଉ, ତାକୁ ପୂଜା କରିବା ନିହାତି ଦରକାର। କାହିଁକି ପୂଜା କରିବା ନା, ସବୁ ପଦାର୍ଥକୁ ଯଦି ସ୍ୱଚ୍ଛ ନ କରୁଛେ, ତା ଭିତରେ ଲୁକାୟିତ ହେଇ ରହିଥିବା ଗୁଣ ଗୁଡ଼ିକ ବିଚ୍ଛୁରିତ ହେବ ନାହିଁ। ତ ତାକୁ କେମିତି ଆମେ ପ୍ରକାଶ କରିବା? ବହୁତ ସମୟରେ ଲାଗେ ଇଏ ଗୋଟେ ଧର୍ମ ଅନୁଷ୍ଠାନ ବା ଧାର୍ମିକ ଭାବରେ ଆମେ କରୁଛେ, ତା ପଛରେ ମଧ୍ୟ ବିଜ୍ଞାନ ରହୁଛି। ଯେଉଁ ତତ୍ତ୍ୱକୁ ଆଗକୁ ଆଗକୁ ଯେତେବେଳେ ଆମେ କହୁଛେ ଯେ ଗବେଷଣା ଚାଲିଛି, ଗବେଷଣା ପରେ ନିଶ୍ଚିନ୍ତ ଆମ ସାମ୍ନାକୁ ଆସିବ ଏବଂ ତାକୁ ଚର୍ଚ୍ଚା ମଧ୍ୟ କରିବା। ଯେମିତି ପୂଜନ କଥା କୁହାଗଲା ଯେ ରୁଦ୍ରାକ୍ଷ ପୂଜା କରିବା ପାଇଁ ଆମେ କହିଲେ ଯେ ଶିବଙ୍କ ପାଖରେ ପୂଜା କରିବା ଉଚିତ। ଏବଂ ପୂଜା କେମିତି କରିବା ନା, ଯେମିତି ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଶିବଙ୍କ ଉପଚାରରେ, ଶିବଙ୍କ ପୂଜାରେ କେଉଁଠି ଷୋଡ଼ଶ ପୂଜା କଥା ଲେଖାଯାଏ ନାହିଁ। କୁହାଯାଉଛି ଯେ ଧାରମ ପ୍ରିୟ ଶିବ, ଶିବଙ୍କ ପାଖରେ କେବଳ ଜଳ ଧାର ପ୍ରବାହ କଲେ ଶିବ ଶାନ୍ତି ହେବେ, ଯେଉଁଥିପାଇଁ ତାଙ୍କୁ ଆଶୁତୋଷ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ରୁଦ୍ରାକ୍ଷ ପୂଜା କରିବା, ସେତେବେଳେ ତାକୁ ଷୋଡ଼ଶ ଉପଚାରରେ ପୂଜା କରିବା। ଯେମିତି ଧୂପ, ଦୀପ, ଚନ୍ଦନ ଦେଇ ରୁଦ୍ରାକ୍ଷକୁ ପୂଜା କରିବା ଦରକାର। ଏବଂ ତାକୁ ଯଦି ଯେଉଁ ମୁଖୀ ଧାରଣ କରୁଛେ, ସେ ମୁଖୀର ଯଦି ବୀଜ ଅକ୍ଷର ଜଣାଅଛି, ସେ ବୀଜ ଅକ୍ଷରରେ ତାକୁ ଅଭିମନ୍ତ୍ରିତ କରିବା। ଯଦି ବୀଜ ଅକ୍ଷର ଜଣା ନାହିଁ, ତାହେଲେ ଶିବ ପଞ୍ଚାକ୍ଷରରେ ମଧ୍ୟ ତାକୁ ଆମେ ଅଭିମନ୍ତ୍ରିତ କରିଦେବା ଏବଂ ଅତି କମରେ 11 ଥର ପଞ୍ଚାକ୍ଷର ଜପ କରିବା ଦରକାର। ଯଦି ଶିବ ପଞ୍ଚାକ୍ଷର ନ କରିପାରୁଛେ, ମହାମୃତ୍ୟୁଞ୍ଜୟ ଜପ କରି ମଧ୍ୟ ତାକୁ ଅଭିମନ୍ତ୍ରିତ କରିପାରିବା। କିନ୍ତୁ ଏସବୁ କ୍ରିୟା କରିବା ସମୟରେ ରୁଦ୍ରାକ୍ଷକୁ ସ୍ଥାପନ କେଉଁଠି କରିବା, ଯାହା ପଛରେ ଲୁଚି ରହିଛି ବିଜ୍ଞାନ ବା ଯାହା ପଛରେ ରହିଛି ଯେଉଁ ସେଲ୍, ଯେଉଁ ତନ୍ତୁ ଗୁଡ଼ିକ ରୁଦ୍ରାକ୍ଷ ଭିତରେ ଅଛି, ତାକୁ ଉଜ୍ଜୀବିତ କରିବାର ପ୍ରକ୍ରିୟା। କୁହାଗଲା ଯେ ଯେତେବେଳେ ଶିବଙ୍କ ପାଖରେ ଆମେ ପୂଜା କରିବା, ସେତେବେଳେ 9ଟି ଅଶ୍ୱତ୍ଥ ପତ୍ର ଆଣିବା ଏବଂ ସେ ଅଶ୍ୱତ୍ଥ ପତ୍ର ଉପରେ ରୁଦ୍ରାକ୍ଷକୁ ସ୍ଥାପନ କରିବା। ସେ ରୁଦ୍ରାକ୍ଷ ସ୍ଥାପନ କରିବା ଦ୍ୱାରା ଆମେ ପୂଜନ କରିପାରିବା ବା ତା ଦ୍ୱାରା ଯେଉଁ କହୁଛେ ଆମେ ନ୍ୟାସ କରିବା ବା ଜୀବଦାନ ଦେବା। ଆମେ ଜୀବଦାନର ଅର୍ଥ କୁ ଅର୍ଥରେ ନେଉଛେ। ଜୀବଦାନର ଅର୍ଥ ହେଉଛି ଯେଉଁ ସେଲ୍ ଗୁଡ଼ିକ ଅଛି, ସେ ସେଲ୍ ଗୁଡ଼ିକୁ ଆକ୍ଟିଭେଟ୍ କରାଇବା, ସେ ତନ୍ତୁ ଗୁଡ଼ିକ କାର୍ଯ୍ୟରତ ହେଇପାରିବ। ତ ସେ ପୂଜନ କରିବା ପରେ ଆମେ ଧାରଣ କରିପାରିବା। ଏବଂ ଧାରଣରେ ମଧ୍ୟ ଅନେକ ଗୁଡ଼ିଏ କଥା ଅଛି। ଯେମିତି ଆମେ କହୁ ଯେ ସ୍ନାନ ସମୟରେ ରୁଦ୍ରାକ୍ଷକୁ କାଢ଼ିକି ରଖିବା, ଶୋଇବା ସମୟରେ କାଢ଼ିକି ରଖିବା, ବା ଯେତେବେଳେ ଆମେ ଶୌଚକ୍ରିୟା କରୁଛେ କାଢ଼ିକି ରଖିବା, ଶ୍ମଶାନକୁ ଗଲେ ମାରା ହେଇଯିବା। ଯେ ରୁଦ୍ରାକ୍ଷ ଏମିତି ପଦାର୍ଥ ଯାହା କେବେ ମାରା ହୁଏ ନାହିଁ। ତ ଯଦି କେବେ ମୁଣ୍ଡ ଭିତରେ ପଶିଯାଏ, ତାହେଲେ ଆମକୁ ଗୋଟେ ମାନସିକ ସ୍ତରରେ ଶାନ୍ତି ଆସେ ନାହିଁ, ଆମେ ଭାବୁ ମାରା ହେଇଯାଏ। ସେଥିପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଅଛି ଯେ 5 ଥର ଶିବ ପଞ୍ଚାକ୍ଷର ଜପ କରି ରୁଦ୍ରାକ୍ଷକୁ ପୁଣି ଥରେ ଶିବଙ୍କ ପାଖରେ ଛୁଆଇଁ ଜଣେ ପିନ୍ଧିପାରିବ, ତ ତାର କୌଣସି ମାରା ନାହିଁ। ଏବଂ ପିନ୍ଧିବା ସମୟରେ ମଧ୍ୟ ପୁଛକୁ ପୁଛ ଏବଂ ମୁହଁକୁ ମୁହଁ ସେ ଲାଗି ରହିବା ଦରକାର। ଏବଂ ନୂତନ ଭାବରେ ରୁଦ୍ରାକ୍ଷକୁ ପିନ୍ଧିବେ। ଯଦି କାହାର ପାରିବାରିକ କ୍ଷେତ୍ରରେ ରୁଦ୍ରାକ୍ଷ ଅଛି ଏବଂ ପରିବାରରୁ ପରିବାର ପିନ୍ଧୁଛନ୍ତି, ତାହେଲେ ଅନ୍ୟ କଥା। କିନ୍ତୁ ଯଦି କେହି ପିନ୍ଧିବାକୁ ଚାହାନ୍ତି, କାହାର ବ୍ୟବହାର କରିଥିବା, କେଉଁଠି ଚୋରି କରି ଆଣିଥିବା, କାହାଠୁ ଲୁଚେଇକି ନେଇ ଆସିଥିବା ରୁଦ୍ରାକ୍ଷ ପିନ୍ଧିବା ଉଚିତ ନୁହେଁ। ରୁଦ୍ରାକ୍ଷ ନିଜସ୍ୱ ହେବା ଦରକାର, ନିଜସ୍ୱ କ୍ରୟ କରିବା ଦରକାର ଏବଂ ନୂତନ ହେବା ଦରକାର, ଯାହାଦ୍ୱାରା ରୁଦ୍ରାକ୍ଷର ଯେଉଁ କ୍ରିୟା ଅଛି, ରୁଦ୍ରାକ୍ଷର ଯେଉଁ ପ୍ରକ୍ରିୟା ଅଛି, ସମ୍ପୂର୍ଣ୍ଣ ଭାବରେ ଶରୀର ଉପରେ କାମ କରିବ ଏବଂ ଶରୀର ସୁସ୍ଥ ରହିବ। ରୁଦ୍ରାକ୍ଷର ଭିତରେ ଲୁଚି ରହିଥିବା ଗୁଣ ଗୁଡ଼ିକ ଶରୀରରେ ପ୍ରବାହିତ ହେବ।
ଦେଖିବା ଚିଠିରେ ଆଉ କ'ଣ ଜାଣିବାକୁ ଚାହିଁଛନ୍ତି ସୁଲୋଚନା ମ୍ୟାଡ଼ାମ। ସେ ପୁଣି ଲେଖିଛନ୍ତି ଯେ ମୋର ବୟସ 35 ବର୍ଷ, ଦୀର୍ଘ 3 ବର୍ଷ ହେବ ମୋର ଥାଇରଏଡ଼ ଅଛି। ମୁଁ ଯେତେବେଳେ ସକାଳୁ ଉଠେ ମୋ ପାଦ ତଳ ଗୋଇଠି ବହୁତ ଜୋରରେ ବିନ୍ଧା ହୁଏ। ମୁଁ ବିଭିନ୍ନ ପ୍ରାଣାୟାମ କରେ କିନ୍ତୁ ବି ମୋତେ ସୁଫଳ ମିଳୁନାହିଁ। ମୁଁ ପ୍ରତିଦିନ ଥାଇରଏଡ଼ ପାଇଁ ଔଷଧ ମଧ୍ୟ ଖାଏ। କ'ଣ ପାଇଁ ଏପରି ହେଉଛି? ଥାଇରଏଡ଼ ପାଇଁ ହେଉଛି କି?
ବହୁତ ସମୟରେ ରୋଗୀର ଆବଶ୍ୟକତା ଅଛି ଏସବୁ ଜାଗାରେ, କାରଣ ଗୋଇଠି ଦରଜ ଗୋଟିଏ ରୋଗ ସହିତ ସମ୍ପର୍କିତ ନୁହେଁ। ଯେତେବେଳେ ଥାଇରଏଡ଼ ପାଇଁ ଆମେ କହୁଛେ, ସେତେବେଳେ ସମ୍ପୂର୍ଣ୍ଣ ଶରୀରରେ ଯନ୍ତ୍ରଣା ରହିବା ଉଚିତ, କିନ୍ତୁ ଇଏ କେବଳ ଗୋଇଠି କଥା କହିଛନ୍ତି। ତ ଥାଇରଏଡ଼ ପାଇଁ ଶରୀରରେ ଯନ୍ତ୍ରଣା ଆସେ, କିନ୍ତୁ ପ୍ରତ୍ୟେକ ଗଣ୍ଠିରେ ଯନ୍ତ୍ରଣା ଆସେ। ଦେହ ଅବଶ ଅବଶ ଲାଗେ, ମଜରା ମଜରା ଲାଗେ ଯଦି ଥାଇରଏଡ଼ ପାଇଁ ହୁଏ। କିନ୍ତୁ ଏଠି ପର୍ଟିକୁଲାର ଗୋଟିଏ ଜାଗାରେ ହେଉଛି, ଯେଉଁଟା କହିଲେ ଯେ ଗୋଇଠି ଉପରେ ପେନ୍ ହେଉଛି, ଗୋଇଠି ଯନ୍ତ୍ରଣା ହେଉଛି। ଗୋଇଠି ଯନ୍ତ୍ରଣା ହେବା ପାଇଁ ପୁଣି ଦୁଇଟି କାରଣ। ଯଦି ଗାଉଟ୍ସ ଥାଏ ତାହେଲେ ମଧ୍ୟ ଯନ୍ତ୍ରଣା ହେବ, ଗୋଇଠି ହାଡ଼ରୁ ଆରମ୍ଭ ହୁଏ। ତ ସେଥିପାଇଁ ପରୀକ୍ଷା କରେଇ ନେବା ଉଚିତ। ସେଥିପାଇଁ ପ୍ରତିକାର ଚର୍ଚ୍ଚା କରିବା, କିନ୍ତୁ ପ୍ରଥମେ ପରୀକ୍ଷା କରି ଜାଣିନେବା ଉଚିତ। ଦ୍ୱିତୀୟ, ଯେ ଗୋଇଠିରେ ଯନ୍ତ୍ରଣା କେତେବେଳେ ଆସେ? ଯେତେବେଳେ ପାଇଲ୍ସ ଫିସ୍ତୁଲା ଭଳି କୌଣସି ରୋଗ ଥାଏ, ବା ସ୍ଲିପିଂ କଣ୍ଡିସନ୍ ହେଉ ବା ଆକ୍ଟିଭ୍ କଣ୍ଡିସନରେ ହେଉ, ଯେଉଁଠି ଭେରିକସ୍ ଭେନ୍ ଗୁଡ଼ିକ ମିଶିଛି ଏନସ୍ରେ, ଯଦି କୌଣସି ଭେରିକସ୍ ଭେନ୍ରେ ମଧ୍ୟ ପେନ୍ ଥାଏ ତାହେଲେ ବି ଗୋଇଠିରେ ଯନ୍ତ୍ରଣା ହେବ। ତ ଯଦି ପାଇଲ୍ସ ଫିସ୍ତୁଲା ଏସବୁ ପାଇଁ ଯନ୍ତ୍ରଣା ହେଉଛି, ତାହେଲେ hip bath is the best solution. ଉଷୁମ ପାଣି କରିବେ ଏବଂ ଉଷୁମ ପାଣି ଭିତରେ ଅଣ୍ଟା ବୁଡ଼େଇକି କିଛି ସମୟ ବସିବେ, ଏବଂ ବସିବା ସମୟରେ ଯେତେବେଳେ ସେ ଶ୍ୱାସ ଛାଡ଼ି ଦେଉଛନ୍ତି ବା ନିଶ୍ୱାସ ଛାଡ଼ିବା ସମୟରେ କିଛି ସମୟ ବାହାରେ ଛାଡ଼ିକି ରଖିବେ, ଶ୍ୱାସକ୍ରିୟାକୁ ବନ୍ଦ କରିବେ ଏବଂ ମଳଦ୍ୱାର ମୁହଁକୁ ଉପରକୁ ଉଠେଇବେ, ଯାହାକୁ ଆମେ ଅନେକ ସମୟରେ କହୁ ଗଣେଶ କ୍ରିୟା ବୋଲି। ତ ମଳଦ୍ୱାର ମୁହଁ ଉପରକୁ ଉଠେଇବା ଦରକାର, ଯେତିକି ସମୟ ପାରିବେ ସେତିକି ସମୟ ଉଠେଇବେ, ପୁଣି ଶ୍ୱାସ ସ୍ୱାଭାବିକ ନେବେ। ଦ୍ୱିତୀୟରେ ଯେ କେବଳ ହିପ୍ ବାଥ୍ ନୁହେଁ, ଯଦି ସକାଳେ ହିପ୍ ବାଥ୍ କରୁଛନ୍ତି ତାହେଲେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖିବେ। ତାହେଲେ ଯଦି ପାଇଲ୍ସ ଫିସ୍ତୁଲା ଥାଏ, କାରଣ ଚିଠିରେ ତ ସେସବୁ କାରଣ କଥା ଲେଖିନାହାନ୍ତି, ଯଦି ସେ କାରଣରୁ ହେଉଥାଏ ତାହେଲେ ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ। ଯଦି ଗାଉଟ୍ସ ପାଇଁ ହେଇଥାଏ, ଆମେ ସବୁବେଳେ କହୁଛେ ଯେ ଗାଉଟ୍ସର ଯେଉଁ ଟକ୍ସିନ୍ ଅଛି, ଟକ୍ସିନ୍ ବଡ଼ିରୁ ରିଲିଜ୍ କରିବା ଦରକାର। ତ ଗାଉଟ୍ସ ପାଇଁ ଗରମ ପାଣି ସେକ ତ ନିହାତି ଦେବେ, ଗୋଡ଼ ତଳ ସବୁବେଳେ ପରିଷ୍କାର ରଖିବା ଦରକାର ଏବଂ ଆବଡୋମେନ୍ ପାଇଁ ଯେତେ ପ୍ରାଣାୟାମ ଅଛି ସେ ପ୍ରାଣାୟାମକୁ ବା ଆସନକୁ କରିବା ଦରକାର। ମୁଖ୍ୟ ଆସନ ହଳାସନ, ହଳାସନ କରିବା ନିହାତି ଦରକାର, ଧନୁରାସନ ଏବଂ ମଣ୍ଡୁକାସନ। ଯଦି ଏ ତିନୋଟି ଆସନ କରନ୍ତି ତାହେଲେ ଯେଉଁ ଗାଉଟ୍ସର କଥା, ଯଦି ଗାଉଟ୍ସ ପାଇଁ ଗୋଇଠି ଦରଜ ହେଉଥାଏ ତାହେଲେ ଗାଉଟ୍ସରୁ ଦୂର ହେବ। ଏବଂ ବନସ୍ପତି ବ୍ୟବହାର ଯଦି ଚାହୁଁଛନ୍ତି, ତାହେଲେ ଆମର ଯେଉଁ ରାତରାନୀ ତାର ପତ୍ରକୁ ସଂଗ୍ରହ କରିବା ଦରକାର। ଗଙ୍ଗଶିଉଳି ପତ୍ର 7ଟିକୁ ଛେଚିଦେବେ, ଗୋଟେ ଗ୍ଲାସ୍ ପାଣିରେ ରାତିରେ ତାକୁ ଫୁଟେଇବେ, ଗୋଟେ କପ୍ ହେବା ପର୍ଯ୍ୟନ୍ତ ରାତିରେ ଘୋରେଇକି ରଖିବେ। ସକାଳୁ ଅଧୁଆ ମୁହଁରେ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ପାଣିକୁ ପିଇବେ। ଯଦି ପତ୍ର ସହ ପିଇପାରନ୍ତି ଭଲ କଥା, ଯଦି ପତ୍ର ପିଇବାକୁ ଅସୁବିଧା ହୁଏ ଛାଣିକି ତାକୁ ପିଇପାରିବେ। ନିଶ୍ଚିନ୍ତ ଭାବରେ ଦରଜ ଦୂରେଇ ଯିବ ଏବଂ ଗୋଇଠିର ଯେଉଁ ଯନ୍ତ୍ରଣା ଅଛି ସେଥିରୁ ସେ ଆରୋଗ୍ୟ ଲାଭ କରିବେ।
ଆଜ୍ଞା ଗୁରୁଜୀ, ବିଭିନ୍ନ ପ୍ରତିକାର କହିଲେ, ଆଶା ଯେ ସେ ପ୍ରତିକାର ନିଶ୍ଚୟ ସୁଲୋଚନା ମ୍ୟାଡ଼ାମ୍ କରିବେ ଏବଂ ପୁଣି ଥରେ ଚିଠି ଲେଖିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।